ଆଇପିଏଲ୍ 2025 ଅକ୍ସନ ବିକ୍ରି ହୋଇପାରିନଥିବା ଖେଳାଳିଙ୍କର କ'ଣ ହୁଏ ଜାଣିଲେ ଆଶ୍ଚର୍ଯ୍ୟ ହେବେ। 2025 ଆଇପିଏଲ୍ ମେଗା ନିଲାମୀ ବିଶ୍ୱର ଅନେକ ଖେଳାଳିଙ୍କ ପାଇଁ ଅଭୁଲା ରହିବ, କାରଣ ଅନେକ ଖେଳାଳି ରାତାରାତି ଷ୍ଟାର ହୋଇସାରିଛନ୍ତି କୋଟି କୋଟି ଟଙ୍କାରେ ବିକ୍ରି ହୋଇକି। ଆଇପିଏଲ୍ 10ଟି ଫ୍ରାଞ୍ଚାଇଜ୍ ଚଳିତ ବର୍ଷ 18ତମ ସଂସ୍କରଣ ନିଜ ନିଜର ନୂଆ ଟିମ୍ ଗଠନ କରିଛନ୍ତି। ଫଳରେ ଖେଳାଳିଙ୍କ ଉପରେ ସେମାନେ କୋଟି କୋଟି ଟଙ୍କା ପାଣି ଭଳି ବର୍ଷା କରିଛନ୍ତି। ମେଗା ନିଲାମରେ 2 ଦିନରେ ମୋଟ 182 ଖେଳାଳି ବିକ୍ରି ହୋଇଛନ୍ତି। ଏଥିପାଇଁ ସବୁ ଫ୍ରାଞ୍ଚାଇଜ୍ ମିଶାଇ ମୋଟ 639.15 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଦୁର୍ଦ୍ଧର୍ଷ ବ୍ୟାଟର ରିଷଭ ପନ୍ତ ଓ ଶ୍ରେୟସ ଆୟର ମୋଟ 27 କୋଟି ଓ 26.75 କୋଟିରେ ବିକ୍ରି ହୋଇ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ଭାବରେ ରେକର୍ଡ ସୃଷ୍ଟି କରିଛନ୍ତି। ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଶ୍ରେୟସକୁ ପଞ୍ଜାବ କିଙ୍ଗସ୍ କିଣି ନେଇଛି। ଏହା ବାଦ ଭେଙ୍କଟେଶ ଆୟର ମୋଟ 23 କୋଟି 75 ଲକ୍ଷରେ ବିକ୍ରି ହୋଇ ରେକର୍ଡ କରିଛନ୍ତି। ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣି ନେଇଛି। 18ତମ ଆଇପିଏଲ୍ ସିଜନରେ ମେଗା ନିଲାମରେ ସମସ୍ତଙ୍କୁ ଚକିତ ମଧ୍ୟ କରିଛି, କାରଣ ଏହି ସିଜନରେ ଅନେକ ଖେଳାଳି ରାତାରାତି ଷ୍ଟାର ହୋଇଥିବା ବେଳେ ଅନେକ ଷ୍ଟାର ଖେଳାଳି ଡାଉନଫଲ୍ ମଧ୍ୟ ଦେଖିବାକୁ ମିଳିଛି। ଅନେକକୁ ଅଣଦେଖା ମଧ୍ୟ କରାଯାଇଛି। ମେଗା ନିଲାମରେ ସେମାନଙ୍କୁ କୌଣସି ଦଳ କିଣି ନାହାନ୍ତି। ଡେଭିଡ ୱାର୍ନର, ଯିଏ ସବୁଠାରୁ ପ୍ରଭାବଶାଳୀ ବିଦେଶୀ ଖେଳାଳି ଭାବରେ ଖ୍ୟାତ, ତାଙ୍କୁ ବି କୌଣସି ଫ୍ରାଞ୍ଚାଇଜ କିଣି ନାହିଁ। ସେହିଭଳି ଅଷ୍ଟ୍ରେଲିଆର ବ୍ୟାଟର ଷ୍ଟିଭ୍ ସ୍ମିଥ, କେନ୍ ୱିଲିୟମସନ୍, ପୃଥ୍ୱୀ ଶ, ସରଫରାଜ ଖାନ, ଶାର୍ଦୁଲ ଠାକୁର, ମୟଙ୍କ ଅଗ୍ରୱାଲ ଓ ଉମେଶ ଯାଦବଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ କୌଣସି ଦଳ ସହ ଅନୁବନ୍ଧିତ ହୋଇନାହାନ୍ତି, ଯାହା ଅନେକ ଫ୍ୟାନ୍ସଙ୍କୁ ଆଘାତ ଦେଇଛି। କହି ରଖୁ, ନିଲାମୀର ମାନେ ଏହା ନୁହେଁ ଯେ ଏହି ଖେଳାଳି ଆଉ ଆଇପିଏଲ୍ ଖେଳିପାରିବେ ନାହିଁ। 2025 ଆଇପିଏଲ୍ ଖେଳିବା ସମୟରେ ଯଦି କୌଣସି ଫ୍ରାଞ୍ଚାଇଜ୍ ବା କୌଣସି ଖେଳାଳି ଆହତ ହୋଇଥାନ୍ତି, ତେବେ ସେହି ଖେଳାଳିଙ୍କ ପ୍ରତିବଦଳରେ ଏହି ଖେଳାଳିଙ୍କୁ ଖେଳାଇବାର ସୁଯୋଗ ମଧ୍ୟ ରହିଛି। କିନ୍ତୁ ଖେଳାଳିମାନେ ଆଇପିଏଲ୍ରେ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ଏହିସବୁ ଅନସୋଲ୍ଡ ଖେଳାଳିଙ୍କୁ ନିଲାମୀରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବା ମଧ୍ୟ ସମ୍ଭାବନା ରହିଛି। ଉଦାହରଣ ସ୍ୱରୂପ, ଡେଭିଡ ୱାର୍ନର କୌଣସି ଆହତ ଖେଳାଳିଙ୍କ ସ୍ଥାନରେ ସେହି ସମୟରେ ଖେଳିପାରିବେ, ଯେତେବେଳେ ସେହି ଖେଳାଳିଙ୍କୁ 2 କୋଟିରୁ ଅଧିକ ରକମର କୌଣସି ଫ୍ରାଞ୍ଚାଇଜ୍ କିଣିଥିବ।